ଟାଇମ୍ ଏଇଟା ଦେବି, ସାମ୍ନାକୁ ସମସ୍ତେ ପଳାଅ।
ବ୍ୟାଗ ନେଇକି ଆସୁଛି। ଏ ଭାଇ ଆସିଗଲେ ଫାଇନାଲି। ଭାଇ ବ୍ୟାଗ ନେଇକି ଆସିଲେ। ଭାଇ, ଆଉ ସେ ବ୍ୟାଗ ନେଇକି ଆସୁଛନ୍ତି। ଭାଇ ଲୋ, ଆ। ଭାଇ ଫାଇନାଲି ପହଞ୍ଚି ଯାଇଛନ୍ତି। ଆଉ ଭାଇ ତାଙ୍କ ଗୋଟେ ବ୍ୟାଗ ଧରିଛନ୍ତି, ଆଉ ଗୋଟେ ବ୍ୟାଗ ପାଇଁ ୱେଟ୍ କରିଛନ୍ତି। ଭାଇ କହିଲେ, ଟିକେ ରୁହ, ମୁଁ ବ୍ୟାଗଟା ନେଇକି ଆସେ। ଆଉ ସମସ୍ତେ ଏକ୍ସାଇଟେଡ୍ ଦେଖୁଥିବେ ପୁରା।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times don't fly too high. Be sure to keep the ground.
In sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying, get on board. We're smiling on top of the world.
ସମସ୍ତେ ଗୋଟେ କାମ କର, ସମସ୍ତେ ଗୋଟେ କାମ କର, ବ୍ୟାକ୍ କ୍ୟାମେରା କରିକି ସାମ୍ନାକୁ ଯାଅ, ସାମ୍ନାକୁ ଯାଅ, ସାମ୍ନାକୁ। ମୁଁ କହୁଛି। ମାନେ ସମସ୍ତେ କୁଆଡ଼େ କୁଆଡ଼େ କ୍ୟାମେରା ଅଛି ମୁଁ ଜାଣିନି। ମୁଁ ଡେଲି ଗୋଟେ କ୍ୟାମେରା ଧରିକି ବୁଲୁଥିଲି। ମତେ ଆଜି ଫିଲ୍ ହଉଛି I am the blogger. ସିଏ ଆଉ ଲାଇଫ ଟାଇମ୍ ଭୁଲି ପାରିବନି।
ଓଡ଼ିଶା ଟଙ୍କା କି?
ଆମ ଓଡ଼ିଶା ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସ୍ପେଶାଲି
ଭାଇ, ପ୍ରତିନିଧି ଚ୍ୟାନେଲ।
ରେଡି ରେଡି, ଏଇ ସାଇଡ୍। ହଁ, ରେଡି ରେଡି, ଏପଟେ ଏପଟେ।
ଭାଇ, आप ତ
ହଁ, ଚାଲୁ।
ଭାଇ, କଣ କହିବେ, ଏତେ ଦିନ ପରେ ଓଡ଼ିଶା ଗସ୍ତ କରୁଛୁ?
ଭଲ ପାଉଛେ, ଭଲ ପାଇବା କିନ୍ତୁ କାହିଁକିନା ମୁଁ ସାନ୍ତାଳ ଟ୍ରାଇବ୍, ମୁଁ ସାନ୍ତାଳ ଟ୍ରାଇବ୍ ମାନେ ଦେଖିବି, ବଟ୍ ଓଡ଼ିଆ ଲୋକ ଏଟାକୁ ଆକ୍ସେପ୍ଟ କରିବେ ନ କରିବେ, ବଟ୍ ଲୋକଙ୍କର କଲଚର
ବହୁତ ଭଲ।
ଭାଇ, ଆଗରେ ବୁଲୁଛୁ।
ଯୋଉ ଅତୀତ ଜିନିଷ ଥାଏ, ତା ପ୍ରତି ଏତେ ଭଲ ପାଇବା ଥାଏ, ମୁଁ ଜାଣିନଥିଲି। ଆଉ ଓଡ଼ିଆ ଲୋକ ବହୁତ ହି ମାନେ ଆକ୍ସେପ୍ଟ କଲେ ଆମ ଓଡ଼ିଶାର ଲୋକ। ସେଥିପାଇଁ ସବୁ ଡିଷ୍ଟ୍ରିକ୍ଟରୁ ସମସ୍ତେ, ମାନେ ଏମିତି ନାହିଁ କି କୋଉ ଗରିବ, ସେମିତି ନାହିଁ, ସମସ୍ତେ ମାନେ ଆମ ଯେତେ ଇଣ୍ଡଷ୍ଟ୍ରିର ଲୋକ ଅଛନ୍ତି, ବଡ଼ ବଡ଼ ଲୋକ ମୋତେ ଆପ୍ରିସିଏଟ୍ କଲେ। ତ ବହୁତ ସାରା ଭଲ ପାଇବା ଦେଲେ, ମୋତେ ବି ଖୁସି ଲାଗିଲା। ତ ଏବେ ବି ମୁଁ ଆଶା କରୁଛି ଆମ ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ସେଇଟାକୁ ଲୋକ ବଞ୍ଚେଇକି ରଖିବା ପାଇଁ ଚାହୁଁଛନ୍ତି। ଏଇନା ସମସ୍ତେ କମେଣ୍ଟ କରନ୍ତି, ହଁ, ମାନେ କଲଚର ସହିତ ବଞ୍ଚିବା ଦରକାର। ବହୁତ ସାରା ଜିନିଷ ମୁଁ ଶିଖିଲି ଆଉ ଓଡ଼ିଶା ଲୋକ ମୋତେ ବହୁତ ସପୋର୍ଟ ଦେଲେ। ମୁଁ ଯେଉଁଟା ଭାବିଥିଲି, ଆମ ଏଠି ସଲମାନ ଖାନର ମୁଭି ପଡ଼ିଲେ ହାଉସଫୁଲ୍ ହେଇଯାଉଛି, ତ ମୋତେ କାହିଁ ଲୋକ ସପୋର୍ଟ କରିବେନି? ତ
ଟିକେ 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 ମୋବାଇଲ।
ହଁ, ସେତେବେଳେ ତ ବହୁତ 4-5 ଷ୍ଟ୍ରଗଲ୍ କରୁଛି।
ଟିକେ ମୋବାଇଲ ଟିକେ ଭାଇ, ମୋବାଇଲ
ଆଉ ମୁଁ ଜାଣିନଥିଲି ୟାର, ମୁଁ ମାନେ ମୁଁ ଜାଣିଥିଲି ମୁଁ ଯୋଉଟା କଷ୍ଟ କରୁଛି ସେଇଟା ମୋର ଇଏରେ ଯିବନି, ପାଣିରେ ଯିବନି, କାହିଁକିନା ମୁଁ ଯୋଉ ଥିମ୍ଟା ଭାବିକି କରୁଥିଲି ଆଉ ଯୋଉ ମେହନତ ମୁଁ କରୁଛି, ସେଇଟା ବହୁତ ହି ମାନେ ନେକ୍ସଟ ଲେବୁଲର। କାହିଁକିନା ସେଇଟା ସେଇ ଜାଗାକୁ ଯାଇକି ସମସ୍ତେ ପହଞ୍ଚିକି କରିବାଟା କେହି ମାନେ ଏତେ ସହଜ କଥା ନୁହଁ। ସେଠି 15 ଦିନ 20 ଦିନ ଶାଗ ଆଉ ଭାତ ଖାଇକି ରହିବା, ଆଉ ଭାଇ କଳା କଳା ଲୋକ, ଡେଙ୍ଗା ଡେଙ୍ଗା ଲୋକ ଦେଖିକି ତାଙ୍କ ସହିତ ଭାଇ ଫ୍ରେଣ୍ଡଲି ହେଇକି କଥା ହବା, ସେଇଟା ମାନେ ମୁଁ ବି କରିପାରିଲି ମୁଁ ଜାଣିନି, ବଟ୍ ଭଗବାନଙ୍କର ଆଶୀର୍ବାଦ ଅଛି। ଆଉ ଆମର ଓଡ଼ିଶାର ଲୋକ ଆପଣ ଭାବନ୍ତୁ, ଆଉ ବାହାର ବ୍ଲଗ ଦେଖୁଛନ୍ତି, ବାହାର ଦେଶର ସେ ଯିଏ ବି ହୁଅନ୍ତୁ, ଭଲ ଅଛନ୍ତି କଣ୍ଟେଣ୍ଟ କ୍ରିଏଟର, ଯେମିତି ନବୀନ ଶୁଭମ। ତ ଆମ ଓଡ଼ିଶାରୁ କିଏ ଜଣେ କାହିଁ ରହିବନି ଆମ ଓଡ଼ିଆ ଭାଷାରେ, ଆମ ଓଡ଼ିଆ ଭାଷାକୁ ବାହାରେ ଆଉ ଆମ ଭାଷାକୁ ବାହାରେ ରିପ୍ରେଜେଣ୍ଟ କରିବ, ପ୍ଲସ୍ ଆମ ତାଙ୍କୁ ଶିଖେଇକି ଆସିବ। ଏଇନା ଆପଣ ଯୋଉ ସେଟ୍ ମ୍ୟୁଜିକ୍ ପକେଇ ଦେଇକି ଗୋଟେ ଯାହା ହେଲେ କାହାଣୀ ଶୁଣେଇକି ଲୋକଙ୍କୁ ମାନେ କୁହନ୍ତି ନା ଭକୁଆ ବନେଇ ଦିଅନ୍ତି, ସେଇଆ। ଆଉ ଓଡ଼ିଶା ଲୋକ ଏମିତିକା ଭାଇ ମନରୁ ଭଲ ବିଶ୍ୱାସ କରିଦେବେ, ଏ ବହୁତ ବହୁତ ଭଲ। ତାପରେ ଦେଖିଲା ବେଳକୁ ସେ ଗୋଟେ ୟୁଟ୍ୟୁବର ଖରାପ ବାହାରୁଥିବ। ମାନେ ଓଡ଼ିଶା ଲୋକ ବହୁତ ସାରା ୟୁଟ୍ୟୁବର ତାକୁ ଧୋକା ଦେଇଛନ୍ତି। ତ ମୁଁ ଆଶା କରୁଛି ମୋର ଯାହା ଲାଇଫ୍ ଅଛି, ଏବେ ଯେମିତି ଦେଖୁଛନ୍ତି, ମୋର ଇନ୍ ଫ୍ୟୁଚର ମୁଁ ସେମିତି ହିଁ ରହିବି। ଆଉ ଯେତେ ସାରା ୟୁଟ୍ୟୁବର ଅଛନ୍ତି, ମୁଁ ତାଙ୍କୁ କହିବି, ଅଡ଼ିଏନ୍ସ ହେଉଛନ୍ତି ଆମର ଭଗବାନ, ଆଉ ସେମାନଙ୍କ ପାଇଁ ଆମେ, ଆଉ ସେମାନଙ୍କୁ କେବେ ଆମେ ତାଙ୍କ ଆଖିରେ ଧୂଳି ଦେଇକି କିଛି କାମ କରିବାନି। ସେମାନଙ୍କ ପାଇଁ ଆମ ପେଟ ଚଳୁଛି। ସେମାନେ ଡେଲି 10 ମିନିଟ୍ 20 ମିନିଟ୍ ଆମ ଭିଡ଼ିଓ ଦେଖୁଛନ୍ତି। ତ ତମେ ତାଙ୍କୁ କିଛି ଫେକ୍ ଜିନିଷ ଦେଖାଅନି। ହଁ, ବେଭୁଲରେ ଯାହା ଭୁଲ ହେଇଯିବ ହେଇଯିବ, ଜାଣି ଶୁଣିକି କୌଣସି ଜିନିଷ ତାକୁ ଫସାଅନି। ତ ତାଙ୍କର କେବଳ ଗୋଟେ ଭଲ ପାଇବା ପାଇଁ, ଏଇ ଯେଉଁ ଆସୁଛନ୍ତି ମାନେ କେବଳ ଭଲ ପାଇବା ପାଇଁ ଆସୁଛନ୍ତି। ସେମାନେ କ'ଣ ପଇସା ପାଇଁ ଆସୁଛନ୍ତି, ଟଙ୍କା ପାଇଁ? ଆମେ ସିନା ୟୁଟ୍ୟୁବରେ ଟଙ୍କା ପାଇଁ, ପଇସା ପାଇଁ ଭିଡ଼ିଓ ବନାଉଛେ। ତ କିନ୍ତୁ ତମେ ତାଙ୍କ କଥା ବି ଥରେ ଭାବନ୍ତୁ, ସମସ୍ତଙ୍କ କଥା, କାହିଁକିନା ଆମେ ଓଡ଼ିଶାର ଲୋକ, ଆମ ସୋସାଇଟି କଥା, ଆମ ସୋସାଇଟିକି କ'ଣ ଶିଖେଇବା। ବହୁତ ସାରା ଲୋକ, ମାନେ ମୁଁ ଖରାପ କହୁନି, ବହୁତ ସାରା ଲୋକ ଭିଡ଼ିଓ ବନାନ୍ତି, ବଟ୍ କିଛି ଗୋଟେ ନୂଆ ଜିନିଷ ଶିଖେଇବା ପାଇଁ ଚାହାନ୍ତିନି, କାହିଁକି ନା ସେମାନେ ଅଡ଼ିଏନ୍ସ ଯାହା ଡିମାଣ୍ଡ ଥିବ, ଅଡ଼ିଏନ୍ସଙ୍କର ଯେଉଁଟା ଦେଖିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓ ଯେଉଁଟା ଟ୍ରେଣ୍ଡିଂରେ ଯିବ, ସେଇ ଭିଡ଼ିଓଟା ବନେଇବେ। ମୁଁ କ'ଣ କରେ, ଅଡ଼ିଏନ୍ସ କ'ଣ ଦେଖିବ ମୋତେ ଫରକ ପଡ଼ୁନି, ମୁଁ କ'ଣ ଅଡ଼ିଏନ୍ସକୁ ଶିଖେଇଲି, ମୋ କତିରୁ ଅଡ଼ିଏନ୍ସ କ'ଣ ଶିଖିବେ, ମୁଁ ସେଇଟା ଚାହେଁ। ସଦାବେଳେ ନୂଆ ଜିନିଷ ଦେଖେଇବି, ନୂଆ ଶିଖେଇବି। ଅଡ଼ିଏନ୍ସ ଧର କହିବେ ମୋତେ, ଭାଇ ତମ ଗାର୍ଲଫ୍ରେଣ୍ଡର ଲାଇଫ୍ ଷ୍ଟୋରିଟା ଟିକେ ଶୁଣାଅ, ସେଇଟା ଭ୍ୟୁ ଯିବ, କିନ୍ତୁ ମୁଁ ସେଇଟା କରିବିନି। ମୋ ଲାଇଫ୍ ଷ୍ଟୋରି କହିଲି, କିନ୍ତୁ ମୋର ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ସେଇଟା କହିଲିନି, ସେଥିରେ କ'ଣ ଶିଖିବା ପାଇଁ ମିଳିଲା? ମୁଁ ଏଠି ଦୁଃଖ କାହାଣୀ ଶୁଣେଇ ମୋର ବ୍ରେକଅପ୍ ହେଇଗଲା, ତାପରେ କମେଣ୍ଟ ଆସିବ, ଭାଇ ମୋର ବି ବ୍ରେକଅପ୍ ହେଇଥିଲା, ଯାହା ହଉ ତମ ଦୁଃଖ କାହାଣୀ ଶୁଣିକି ମୋତେ ବହୁତ ଖରାପ ଲାଗିଲା। ଭାଇ, ମୋ ଲାଇଫ୍ ଷ୍ଟୋରି ଭିଡ଼ିଓ ଦେଖ, 45 ମିନିଟ୍ରୁ 50 ମିନିଟ୍ ଅଛି, 3 ଲକ୍ଷ ଭ୍ୟୁ ଗଲାଣି, କେତେ 8,000 10,000 କମେଣ୍ଟ। ତା ଦେହରୁ କମସେ କମ୍ ଧର 1000 ଛୁଆ ବି ଜଣେ ତାଙ୍କ ଲାଇଫ୍ ମୋ ଭଳିଆ ଚେଞ୍ଜ ହେଇପାରିବ, ତାହେଲେ କେତେ ବଡ଼ କଥା।
ଭାଇ, ଗୋଟେ କଥା ଉଠିଛି କି ଓଡ଼ିଆ ଭାରି ବଢ଼ିଆ।
ହଁ।
ଓଡ଼ିଆ ଯୋଉଠିକି ଯାଆନ୍ତି ଖାଲି ଛାପା ଛାଡ଼ିକି ଆସନ୍ତି।
ସେଇଟା ନିହାତି।
ଆପଣ ବି ଛାପା ଛାଡ଼ିକି ଆସିବେ।
ହଁ, ସେଇଟା ତ ବହୁତ ବହୁତ ବହୁତ। ଆଉ ମୋ ଠାରୁ ବେଶୀ ମୋତେ ଯେଉଁମାନେ ଓଡ଼ିଶାରୁ ଦେଖୁଛନ୍ତି, ସେମାନେ ପ୍ରାଉଡ୍ ଫିଲ୍ କରୁଛନ୍ତି। ଆଉ ଯେଉଁମାନେ ମୋ ଗାଁର ଲୋକ ଥିଲେ କି ମାନେ ଏତେ କମ୍ ପାଠ ପଢ଼ିକି ଏତେ, ସେମାନଙ୍କର ପ୍ରାଉଡ୍ ଫିଲ୍ କରୁଛନ୍ତି। ଆପଣ ତ ଦେଖିପାରୁଥିବେ ଭଲ ପାଇବା ମୋ ପଛଆଡ଼େ ଅଛି। ଆଉ
ସେଠିକାର ଖାଇବା ପିଇବା କେମିତି କ'ଣ ସବୁ?
ଆକ୍ଚୁଆଲି ଖାଇବା ପିଇବା ମୋର ଥିଲା କ'ଣ ନା, ଓଡ଼ିଆ ଦେଖନ୍ତୁ, ଯେତେବେଳେ ମୁଁ ଫାଷ୍ଟ ସାନ୍ତାଳରେ କରିଥିଲି, ବହୁତ ସାରା ଲୋକ ରୋଷ୍ଟିଂ କରିଥିଲେ, କାହିଁକି ନା ସେମାନେ ବୁଝିପାରୁନଥିଲେ ବଟ୍ ଅଡ଼ିଏନ୍ସ 99% ଅଡ଼ିଏନ୍ସ ମୋତେ ସାନ୍ତାଳୀରେ ସପୋର୍ଟ କରିଥିଲେ ଆଉ 99.9% ଅଡ଼ିଏନ୍ସ ଓଡ଼ିଆରେ ମୋତେ ସପୋର୍ଟ କରିଛନ୍ତି।
କ୍ୟାମେରା ଲାଗିଛି। ସରିଯାଉ ସରିଯାଉ।
ମୁଁ ଏକ୍ସପେକ୍ଟ ଯୋଉଟା କରିନଥିଲି କି ଏତେ ସପୋର୍ଟ କରିବେ ବୋଲି, କାହିଁକିନା ମୁଁ ଗୋଟେ ଅଦର ସୋସାଇଟିରୁ ଆସୁଛି, ବିଲଙ୍ଗ କରୁଛି, ବଟ୍ ଓଡ଼ିଶାର ଯେତେବେଳେ ଶୁଣିଲେ ସେମାନେ ବହୁତ ଭଲ ପାଇବା ଦେଲେ। ଏଇନା ସେଇ ଜିନିଷ ଆଉ ନାହିଁ, ବହୁତ ହି କମିଯାଇଛି। ଯେଉଁମାନଙ୍କର ମାନେ ଆକ୍ଚୁଆଲି ଯେଉଁମାନେ ଶିକ୍ଷିତ ନ ହେଇଥିବେ, ସେମାନେ ଏଇ ଯେଉଁ ଜାତି ଭାତି ଏସବୁ କଥାକୁ ନେଇକି କମେଣ୍ଟ କରିବେ କି ଇଏ କରିବେ, ନହେଲେ ଯେଉଁ ଶିକ୍ଷିତ ଏଇନା ଓଡ଼ିଶା ଆମର ମୁଁ ତାକୁ ଚଖା।
ତାପରେ ସେଠି ମୁଁ ଓଡ଼ିଶା ଖାଇବା, ଆମ ଇଣ୍ଡିଆ ଖାଇବା ବନାଏ। ତାପରେ କଥାରେ ଯେତେ ସାରା ଜିନିଷ ଅଛି, ଭିଡ଼ିଓ ଦେଖେଇକି ବୁଝାଏ କି ଆମର ସବୁ ଜିନିଷ ତ ମୁଁ କାନ୍ଧେଇକି ନେଇପାରିବିନି ଓଡ଼ିଶା ଯାକୁ।
ନେକ୍ସଟ ଟାଇମ୍ ଭାଇ ହାଣ୍ଡିଆ ନେଇକି ଯିବା।
ସେଠି ହାଣ୍ଡିଆ ଆକ୍ଚୁଆଲି ତାଙ୍କର ଅଛି, ସେଠି ତାଙ୍କର ଅଲଗା ଅଛି। ତ ମୁଁ ବହୁତ ସାରା ଜିନିଷ ତାଙ୍କ ଭିଡ଼ିଓରେ ଦେଖାଏ, ଏଇଟା ଆମର ପୁରୀ ମନ୍ଦିର, ଆମର ଏମିତି ଏଠି ଲାଇଟ୍ ଫେଷ୍ଟିଭାଲ ଦୀପାବଳି ହୁଏ, ଏମିତି ଦଶହରା ହୁଏ, ଏଇ ଟାଇମ୍ରେ ତମେ ଆସ। ତ ସେମାନଙ୍କୁ ମୁଁ ଭିଡ଼ିଓ ଥ୍ରୁରେ ଦେଖାଏ ଯେ ଆମର ଦେଶ ଏମିତି, ଆମ ଇଣ୍ଡିଆ ଏମିତି, ତମେ ଆସ। ବହୁତ ଖୁସି ହୁଅନ୍ତି। ଡିଫରେଣ୍ଟ ଡିଫରେଣ୍ଟ ମୁଁ ବେଳେ ବେଳେ ପୁରୀ ଦେଖେଇଦିଏ ସମୁଦ୍ର, ବେଳେ ବେଳେ ମୁଁ ତାଙ୍କୁ ଦେଖେଇଦିଏ ବରଫ, ଏଇ ଇଏ କ'ଣ ସେଟା ମନାଲି। କହିବେ ଏଟା କେମିତି, ଏଇଟା ପାଣି ଥିଲା, ଏଟା ବରଫ ହେଇଗଲା। ମୁଁ କହିଲି ନା, ଆମ ଦେଶ ସେଇଭଳିଆ, ତୁ ଯୁଆଡ଼େ ଗୋଟେ ଚାରି କୂଳ ଯିବୁ ଚାରି ପ୍ରକାର ଲୋକ ପାଇବୁ, ଆଉ ମାନେ 30,000 ଖଣ୍ଡେ ଲାଙ୍ଗୁଏଜ, ତୁ ପାଗଳା ହେଇଯିବୁ। ମୁଁ ତାହେଲେ ଗଲେ ସେଠି ମୁଁ ନା ସେଠି ହିନ୍ଦୀ ବୁଝନ୍ତି ସେମାନଙ୍କୁ କହିଛି। ତ ବହୁତ ବହୁତ, ହଁ, ହଂସ ତ ବହୁତ ହି ଭଲ ପିଲା। ମାନେ ଆଫ୍ରିକାରେ ମୁଁ ସିଏ ଏକା ନୁହଁ, ଯେତେ ସାରା ଆଫ୍ରିକାରେ ମୋ ସାଙ୍ଗ କରିଛି। ମେନ୍ ଜିନିଷ ଆପଣ ଧର ମନରୁ ଭଲ ହେଇଥିବେ ନା, ସବୁ ଭଲ ଲୋକ ଆପଣଙ୍କୁ ଦେଖାଯିବେ ସବୁ ରାସ୍ତାରେ। ଆଉ ଏମିତି ନାହିଁ ଯେ ଖାଲି ଆପଣଙ୍କ କତିରେ ପଇସା ଅଛି ହେଲେ ଲୋକ ସପୋର୍ଟ କରିବେ, ଏମିତି କିଛି ନାହିଁ। ଭଲ ମଣିଷ ଭଲ କଥା କହୁଥିବା ଦରକାର, ତାଙ୍କୁ ବି ସେଠି ସପୋର୍ଟ କରୁଥିବା ଦରକାର।
ଓଡ଼ିଆକୁ କେତେ ଭଲ ପାଆନ୍ତି ସେମାନେ?
ସେମାନେ ଜାଣିନାହାନ୍ତି ଆକ୍ଚୁଆଲି ଓଡ଼ିଆ କି ଇଏ କ'ଣ, ସେମାନେ କିଛି ଜାଣିନାହାନ୍ତି। ଖାଲି ମୁଁ ଇଣ୍ଡିଆ କୁହେ, ସେ ଇଣ୍ଡିଆ ବୁଝନ୍ତି। ହଁ, ତାପରେ ମୁଁ ତାକୁ ଏବେ ଧୀରେ ଧୀରେ ବୁଝଉଛି, ଧୀରେ ଧୀରେ ବୁଝଉଛି କି ଆମର ଗୋଟେ ଓଡ଼ିଶା ଗୋଟେ ରାଜ୍ୟ ଅଛି, ଆମର ଗୋଟେ ଏମିତି ଅଛି, ହେଲା। ବଟ୍ ସେମାନେ ଖାଲି ଯଦି ଆପଣ ପଚାରିବେ ସେପଟିକା ମଣିଷ ଏପଟିକା ମଣିଷ, ଯୋଉ ମୁଁ କହିବା କଥା, ମଣିଷ ହଉଛନ୍ତି ମଣିଷ। ତିନି ଚାରି ପ୍ରକାର ରୁହନ୍ତି। ଯେମିତି ଗୋଟେ ମଣିଷ ରାଗି ଥାନ୍ତି, କିଏ ମାତାଲି ଥାଏ, ଯେମିତି ଏଠି ସେଠି ସେମିତି କିଏ ଚୋର ଥାଏ, ତ ସେଠି ସେଇଭଳିଆ। କିନ୍ତୁ ହୃଦୟ ଭଗବାନ ସମସ୍ତଙ୍କୁ ସମାନ ଦେଇଛନ୍ତି, ସେ କଳା ହଉ ଧଳା ହଉ ଯାହା ବି ହଉ।
ତମେ କେତେ ଦିନ ନ ଖାଇ ନ ପିଇ ବ୍ଲଗିଂ କରିଛ ପୁଣି?
ମୁଁ ଦିନେ କରିଛି ବୋଧେ 2 ଦିନ ଖଣ୍ଡେ, ବଟ୍ ପାଣି ଫାଣି ପିଏ। ଆଉ ବେଳେବେଳେ କ'ଣ ହୁଏ ନା, କଣ୍ଟିନ୍ୟୁସଲି ବସ୍ରେ ଥାଏ, ଆଉ ସେଠିକା ଖାଇବା ମୋତେ ଭଲ ଲାଗେନି, ତ ମୁଁ ସେଥିପାଇଁ ମାନେ ଭଲ ଲାଗେନି, ମାନେ କ'ଣ ସେଠି ତାଙ୍କ ସ୍ମେଲଟା ଖାଇ ହୁଏନି, ତ ମୁଁ କମ୍ ସମ୍ ଖାଇଦିଏ। ବଟ୍ ତଥାପି ଦେଢ଼ ଦିନ 2 ଦିନ ଭୋକିଲା ଏମିତି ରହିଯାଏ, କାଜୁ ଖାଇକି ରହିଯାଏ।
ସାଙ୍ଗ ଭାଉଜ?
ଭାଉଜ ସେଇଠି ଜବ୍ କରୁଛନ୍ତି। ଆକ୍ଚୁଆଲି ସବୁଠୁ ପ୍ରାଉଡ୍ କରିବା କଥା, ଆମ ଇଣ୍ଡିଆରୁ ଗୋଟେ ଦି ଜଣ ଆଉ ବହୁତ ସାରା ଲୋକ ସେଠି ଯାଇକି ଜବ୍ କରନ୍ତି। କେତେ ସାରା ଲୋକ ଟିଚର ଅଛନ୍ତି, ଆଉ କେତେ ସାରା ଲୋକ ଡକ୍ଟର ଅଛନ୍ତି, ତ କେତେ ସାରା ଲୋକ ସେଠି ଏନଜିଓରେ କାମ କରନ୍ତି। ତ ବହୁତ ସାରା ଲୋକ ବି ଅଛନ୍ତି ଯେଉଁମାନେ ସୋସାଇଟିରେ ସେବା କରିବା ପାଇଁ ଭଲ ପାଆନ୍ତି। ଇଣ୍ଡିଆରେ ତ ବହୁତ ସାରା ଲୋକ କରୁଛନ୍ତି, ଓଡ଼ିଶାରେ ବି କରୁଛନ୍ତି, ବଟ୍ ଆଫ୍ରିକାରେ ଯେହେତୁ ଗରିବ ଅଛନ୍ତି, ସେଥିପାଇଁ ସେଠି ଯାଇକି ଯେଉଁମାନେ ସେଥିରେ ସେଠି ଜିନିଷ ଦେଖିଛନ୍ତି। ମୁଁ ବି ଯେତେବେଳେ ଯାଏ, ବହୁତ ସାରା ଏନଜିଓ ଲୋକଙ୍କ ସହିତ କଣ୍ଟାକ୍ଟ କରେ, ତାକୁ ଯାଇକି ଗାଁରେ ଦେଖେ। ସେଠି ଆକ୍ଚୁଆଲି ସରକାର କିଛି ନଥାଏ, ଯେମିତି ଆମେ ଆଉ ଲାଷ୍ଟ ଟାଇମ୍ ଏଇଟା ଦେବି, ସାମ୍ନାକୁ ସମସ୍ତେ ପଳାଅ, ଜଣେ ଜଣେ ପଚାରିଦବ, ମୁଁ କହିଦେବି, ହେଲା।
ଆରେ ମୁଁ ନିଜେ ମୋର ଉଠେଇନି, ସେତେବେଳେ ଆସିକି ଅଛି ପରା।
ରଖିଆ।
ନିଜେ
ରଖିଆ।
ଭାଇ ଟିକେ ଖାଲି ଦେଖିଦେବେ କି?
କହୁଛି।
ଟିକେ ଭାଇ ଦେଖିଦେବେ।
କୋଉଠି ହଁ କୁହନ୍ତୁ, ଫଟୋ ତ ହଁ।
ଆଜ୍ଞା।
ଆଉ କିଏ କଣ ପଚାରୁଛି?
ପୁରୀ ଭାଇ, ପୁରୀ, ପୁରୀ, ପୁରୀ।
ଜୟ ଜଗନ୍ନାଥ। ଆଉ ପୁରୀରୁ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ଲୋକ କହୁଥିଲେ କି ପୁରୀ ଆସ, ବଟ୍ ମେନ୍ କଥା ହେଲା ମୁଁ ଯାଇଥାନ୍ତି ଆଗରୁ ବି। ମୋର ପୁରୀ କମ ସେ କମ ମୁଁ 50 ଥର ଯାଇଛି। ପୁରୀ ଓଡ଼ିଶା ଲୋକଙ୍କର କ'ଣ ସେଇଟା ମାନେ ଭକ୍ତି, ଆଉ ମାନେ ସେଇଟା ଗୋଟେ ଏମିତିକା ଜାଗା, ଆପଣ ୱିଦାଉଟ୍ ପ୍ଲାନ୍ ରାତିରେ 12ଟାରେ ପ୍ଲାନ୍ କଲେ ପଳେଇଲେ, ସେମିତିକା ଜାଗା। ତ ମେ ବି ମୁଁ ଯାଇପାରେ, କିନ୍ତୁ 2 ଦିନ ପାଇଁ ଘରକୁ ଆସିଛି।
ପୁରୀ ଗଲେ ଅଲାରନାଥ ଯିବେ?
ହଁ, ନିହାତି ଯିବି।
ତ ସାଙ୍ଗମାନେ, ଲବ ଭାଇ ବହୁତ ଭଲ ପାଇବା ଦେଲେ, ଆମେ ତ ଏବେ ତାଙ୍କୁ ବିଦାୟ ଦେବା।
Thank you. Thank you ଭାଇ।
ଟିକେ ସାଇଡ୍ ଯାଅ ଭାଇ।
ଆଚ୍ଛା ଶୁଣ,
କୁଆଡ଼େ ଯିବା ଦରକାର
ଏଇଠି ଗୋଟେ ଗାଡ଼ି ଅଛି।